ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ମାତ୍ର ଦିନକ ପାଇଁ ବସିବ ଏ ସ୍ୱତନ୍ତ୍ର ଅଧିବେଶନ। ଚିଠି ଜାରି କଲେ ବିଧାନସଭା ସଚିବ। ରାଜଧାନୀର ବରମୁଣ୍ଡା ଓଭରବ୍ରିଜ୍ ଉପରେ ସିରିଜ୍ ଦୁର୍ଘଟଣା। ପଛକୁ ପଛ ପିଟିହେଲେ ଚାରି ଗାଡ଼ି। ଦୁଇ ଗାଡ଼ିରୁ ଦୁଇ ଜଣ ଆହତ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କିଛି ସମୟ ପାଇଁ ଏନ୍ଏଚ୍ ଜାମ୍। ରାସ୍ତାରୁ ଭିଡ଼ ହଟେଇଲା କମିଶନରେଟ୍ ପୋଲିସ। ଖୋଲୁଛି ବ୍ରହ୍ମପୁର ବ୍ୟବସାୟୀ ସୁଧୀର ହତ୍ୟାକାଣ୍ଡର ଗୁମର। ଭିନ୍ନ ଜାତିର ପ୍ରେମିକ କାଳୁ ସହିତ ବିବାହ ପ୍ରସ୍ତାବକୁ ବିରୋଧ କରିବାରୁ ଦାଦା ସୁଧୀରଙ୍କୁ ଝିଆରୀ ହିଁ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିଥିବାର ଆଶଙ୍କା। ସମ୍ପତ୍ତି ବିବାଦ କଥାକୁ ସମ୍ପର୍କୀୟ ବି କରିଛନ୍ତି ଖଣ୍ଡନ। ସେପଟେ 5 ଜଣଙ୍କୁ ରିମାଣ୍ଡ ନେବ ପୋଲିସ। ରାଜ୍ୟବ୍ୟାପୀ କଲବଲ କରୁଛି ଭୀଷଣ ଗ୍ରୀଷ୍ମ ପ୍ରବାହ। ଏପ୍ରିଲ 27ରୁ ଜୁନ୍ 17 ଯାଏଁ ସବୁ ସ୍କୁଲ ପାଇଁ ଖରା ଛୁଟିର ଘୋଷଣା କଲେ ରାଜ୍ୟ ସରକାର। ଲମ୍ବା ଛୁଟିରେ କେମିତି ପାଠପଢ଼ା ସହିତ ଜଡ଼ିତ ରହିବେ ପିଲା, ଓସେପା ପଠାଇଲା ସ୍ୱତନ୍ତ୍ର ଲର୍ଣ୍ଣିଂ ଆସାଇନମେଣ୍ଟ। ରାଜ୍ୟର ସବୁ ସହରାଞ୍ଚଳରେ ମଧ୍ୟବିତ୍ତଙ୍କ ପାଇଁ ସ୍ୱପ୍ନ ପାଲଟି ଯାଇପାରେ ଫ୍ଲାଟ୍ କିଣା। ଷ୍ଟାମ୍ପ ଡ୍ୟୁଟିରେ ସିଙ୍ଗଲ ଟ୍ୟାକ୍ସ ବଢ଼ିବା ପରେ କୋଟିଏ ଟଙ୍କାର ଫ୍ଲାଟ୍ ଉପରେ ପଡ଼ିବ 5 ଲକ୍ଷ ଟଙ୍କା। ରାଜସ୍ୱ ମନ୍ତ୍ରୀ କହିଲେ, ଘର କିଣିବାରେ ସହଜ କରିବ ନୂଆ ନିୟମ। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲାଇସେନ୍ସକୁ ରଦ୍ଦ କଲା ଆରବିଆଇ। ବ୍ୟାଙ୍କିଂ ରେଗୁଲେସନ ଆକ୍ଟ 1949 ଅନୁଯାୟୀ ବାତିଲ। ବ୍ୟାଙ୍କ ଉଚ୍ଛେଦ ପାଇଁ ହାଇକୋର୍ଟରେ ଆବେଦନ ପାଇଁ ଆରବିଆଇର ତୟାରୀ। ଝାଡୁ ଛାଡ଼ି ପଦ୍ମ ଧରିଲେ ରାଘବ ଚଢ୍ଢା। ହରଭଜନ ସିଂଙ୍କ ସହିତ 7 ରାଜ୍ୟସଭା ସାଂସଦ ବି ବିଜେପି ଅଧ୍ୟକ୍ଷ ନୀତିନ ନବୀନଙ୍କର ଉପସ୍ଥିତିରେ ବିଜେପିରେ ସାମିଲ। ରାଘବ କହିଲେ, ଆପ୍ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାମ କରୁଛି। ଆପ୍ କହିଲା, ଏମାନେ ପଞ୍ଜାବବାସୀଙ୍କୁ ଧୋକା ଦେଇଛନ୍ତି। ଏବଂ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଆଜି ପଞ୍ଚମ ଦିନ। ଭୂଦେବୀ ଓ ଶ୍ରୀଦେବୀଙ୍କ ସହିତ ନରେନ୍ଦ୍ରରେ ଚାପ ଖେଳୁଛନ୍ତି ମଦନ ମୋହନ। ପୁଷ୍କରିଣୀରେ ଜମୁଛି ଶ୍ରଦ୍ଧାଳୁଙ୍କର ଭିଡ଼। 21 ଦିନ ଧରି ଚାଲିବ ମହାପ୍ରଭୁଙ୍କ ବାହାର ଚନ୍ଦନ।